ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ଆପଣମାନେ ତ ଜାଣିଛନ୍ତି ଲୁଣିସାହି ଯାତ୍ରା ତରଙ୍ଗର ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ। ସମସ୍ତଙ୍କୁ ଛୋଟ ବଡ଼ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ତ ନାଟକ ଚାଲିଛି ଆମର ଡମସାହି ଗ୍ରାମରେ ରାମ ଜନ୍ମ ନାଟକ। ଆପଣଙ୍କୁ ମୁଁ ସବୁବେଳେ ଗ୍ରୀନ୍ ହଲ୍ର ମାହୋଲ ଗୋଟେ ଗୋଟେ ଭିଡ଼ିଓ ଦେଉଛି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଗ୍ରୀନ୍ ହଲ୍ର ଭିଡ଼ିଓ ଦେଉଛି, କେଉଁଠି ପ୍ରୋଗ୍ରାମ୍ ରହୁଛି, କ'ଣ ହେଉଛି। ଆଉ ଭିଡ଼ିଓରେ ତ ଆପଣମାନେ ଆମକୁ ଜାଣିଛନ୍ତି। ବର୍ତ୍ତମାନ ମୁଁ ରାମ ଜନ୍ମ ନାଟକରେ ସୁବାହୁ ଅଭିନୟ କରୁଛି, ଲାଷ୍ଟକୁ ପରଶୁରାମ ଅଭିନୟ କରିବି। ଏପଟେ ଆମର ଭାଇ ଅଛନ୍ତି ଟୁକୁ ଭାଇ। ଆଉ ଟୁକୁ ଭାଇ ତ ଆମର ମାରିଚ ଅଭିନୟ କରୁଛନ୍ତି। ଟୁକୁ ଭାଇ କିଛି କହିବେ ପଦ ଅଧେ ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କୁ।
ମୁଁ ତ ଏଇ ମାରିଚ କରୁଛି, ଲାଷ୍ଟକୁ ଜନକ ଅଛି, ଆଉ ଏମିତି ଖୁସିରେ ଚାଲିଛି ଭାଇ। ଆଉ ମନ ଭାଇ କହନ୍ତୁ ଯାହା କହିବେ ତ।
ଟୁକୁ ଭାଇର ମୋର ତ ଏଇଥିରେ ଦୁଇ ଭାଇ ରୋଲ୍ କରୁଛୁ, ଆପଣମାନେ ଜାଣିଛନ୍ତି। ଲବକୁଶରେ ବି ଦୁଇ ଭାଇ ରୋଲ୍ କରୁଛୁ, ସେ ଭରତ କରୁଛନ୍ତି, ମୁଁ ଲକ୍ଷ୍ମଣ ଅଭିନୟ କରୁଛି। ଆପଣମାନଙ୍କର ଭଲ ପାଇବା ସ୍ନେହ ସମ୍ପର୍କ ଆମକୁ ନିଶ୍ଚୟ ଆଗକୁ ନେବ। ମୁଁ ଦେଖାଉଛି ଆମର ଆଉ ଅନ୍ୟାନ୍ୟ କଳାକାରମାନେ। ଏପଟେ ଦେଖନ୍ତୁ ଭାଇ, ରାମ ଭାଇ ଅଛନ୍ତି ଆମର। ରାମ ଭାଇ ଯିଏକି ଯାତ୍ରା ତାଙ୍କର କମେଡ଼ି କରୁଛନ୍ତି, ଶ୍ରବଣ କୁମାର ଅଭିନୟ କରୁଥିଲେ। ବର୍ତ୍ତମାନ ସିଏ ରାମ ଭାଇ ନାଉରୀ ଅଭିନୟରେ ଯିବେ। ବର୍ତ୍ତମାନ ଡ୍ରେସ୍ ପୋଷାକ ତାଙ୍କର ସବୁ ପୁରା ପ୍ରସ୍ତୁତ ହେଇଗଲାଣି। ରାମ ଭାଇ କିଛି କହିବେ ଦର୍ଶକମାନଙ୍କୁ, ନିଶ୍ଚୟ ଦର୍ଶକମାନେ ଶୁଣିବେ ତାଙ୍କର ସୁମଧୁର କଣ୍ଠର କିଛି ଭାଷା।
ଆଜି ତ ଆମର ଡମସାହି ଗ୍ରାମରେ ନାଟକଟି ଆରମ୍ଭ ହେଉଛି ରାମ ଜନ୍ମ। ଏଥିରେ ମୁଁ ନାଉରିଆ ଆଉ ଋଷି ଆଉ ଶ୍ରବଣ କୁମାର ରୋଲ୍ କରୁଛି। ତ ବଡ଼ ଭାଇ କହିଲେ ମନୋଜ ଭାଇ, ଆଉ ମୁଁ ଏତିକି କହିବି, କାଲି ଆମର
କାଲି କୋଉଟା ପଚାରିବନି।
କାଲି ମୁଁ ଜାଣିନି କୋଉଠି ନାଚ ହବ, ଆପଣଙ୍କୁ ବି ଜଣେଇବି କୋଉଠି କୋଉ ଗାଁରେ ନାଚ ହବ। ଏତିକି କହି ମନୋଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଆଜି ଆମର ଚାଲିଛି ଯାତ୍ରା ତରଙ୍ଗ ରାମ ଜନ୍ମ ଚାଲିଛି ଆମର ଡମସାହି ଗ୍ରାମରେ। ଆଉ ଆମର ରଘୁନାଥଙ୍କ ମନ୍ଦିର ନିକଟରେ ଚାଲିଛି ଆମର ରାମ ଜନ୍ମ ନାଟକ। ଆଉ ରାତି ଏବଂ ବର୍ଷା, ଠାକୁରଙ୍କ ଦୟାରୁ ଆଜି ବର୍ଷା ଠିକରେ ନାହିଁ ଆଜି। ଆଉ ଖୁସି ବାସିରେ ନାଟକ ଆମର ଚାଲି ଜାରି ରଖିଛନ୍ତି ଦର୍ଶକମାନେ। ଆଉ ଆମର କଳାକାରମାନେ ନିଜ ନିଜ ରୋଲ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ଅଧିକ କଥା କ'ଣ କହିବି, ଜାଣିଛନ୍ତି ତ ମୁଁ ସିଲୁ ଆଉ ଲକ୍ଷ୍ମଣ କରୁଛି। ଆଉ ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ। ଆପଣ ଏଇଠି କୁହନ୍ତୁ।
ଜୟ ବାବା ବାରିକେଶ୍ୱର। ଆଉ ଆମର ଯାତ୍ରା ତରଙ୍ଗ ଏବେ ଚାଲିଛି। ଆଜି ଆମ ରାମ ଜନ୍ମ କାଲି ମଧ୍ୟ କହିଥିଲି, ଆଜି ବି ରାମ ଜନ୍ମ ଅଛି, ଆସନ୍ତାକାଲି ବି ଲବକୁଶ ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଆମର କାଲି ଲବକୁଶ ଅଛି, ଆସିକି ଯାତ୍ରା ଟିକେ ଆମର ଉପଭୋଗ କରନ୍ତୁ।
କ'ଣ କହିବେ ଟୁକୁ ବାବୁ, ଆଜି କେମିତି ନିର୍ବାଚନ ଅଛନ୍ତି ଆଜି?
ଏତିକି କହୁଛି। ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ।
ଏତିକି ଆଶୀର୍ବାଦ ଦିଅନ୍ତୁ, ଆଉ ଯେମିତି ଆମେ ଆଗକୁ ଆଗକୁ ଯାଉଛୁ।
ଜୟ ବାବା ବାରିକେଶ୍ୱର।
ତ ଟୁଲିଆ ଭାଇ କହିଲେ ଆପଣମାନଙ୍କୁ କିଛି ନାଟକ ବିଷୟରେ। ତ ବର୍ଷା ଲାଗି ରହିଥିଲା, ଆମର ପ୍ରୋଗ୍ରାମଟା ଆଜି ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓରେ କ୍ୟାନସଲ୍ ହେଇପାରେ, ତଥାପି ବି ନାଟକ ଆମର ଜାରି ରହିଛି। ଦର୍ଶକମାନଙ୍କର ମାହୋଲରେ ନାଟକ ହେଇଛି। ବାହାରେ ମୁଁ ଦେଖାଉଛି ଆପଣମାନଙ୍କୁ, ଆମର କଳାକାରମାନେ ଅଛନ୍ତି। ମାତା ତାଡ଼କୀ ଅଭିନୟ କରୁଛନ୍ତି, ଦେଖନ୍ତୁ ଆମର ସୁର ଦାଦା। ଆଉ ତାଡ଼କୀ ପାଇଁ ସବୁ ପ୍ରସ୍ତୁତ ଏବେ ଜାରି ରଖିଛନ୍ତି, ପେଣ୍ଟିଂ ହେଉଛନ୍ତି ସୁର ଦାଦା, ଯିଏକି ସିଲୁ ଭାଇଙ୍କର ବାପା। ଆଉ ସେ ଆମେ ନାଟକରେ ଗୋଟିଏ ଜୀବନ ହେଇକି ସମସ୍ତେ ଆସୁଛୁ। ସେ ଆମର ବାଟୁ ବାବୁ ଯିଏକି ପେଣ୍ଟର, ସେ ପେଣ୍ଟିଂ କରୁଛନ୍ତି ତାକୁ। ତାଡ଼କୀ ଅଭିନୟ ଦେଖନ୍ତୁ, ତାଙ୍କର ମୁହଁଟା ଏପରି ପେଣ୍ଟର, ଯିଏକି ବାଟୁ ବାବୁ ଆମର ଫାସିପଡ଼ା ଗ୍ରାମର ପୁରୁଣା ନାଟ୍ୟ କଳାକାର ଗ୍ରାମର, ସେମିତି ସଜେଇଛନ୍ତି ଯେ କି ତାଙ୍କୁ ଚିହ୍ନି ହେଉନି। ସୁର ଦାଦାଙ୍କୁ ଆମେ ଚିହ୍ନି ବି ପାରୁନୁ, ସେ କ'ଣ ଅଭିନୟ କରୁଛନ୍ତି କ'ଣ କରୁଛନ୍ତି ବି ଜାଣି ହେଉନି। ପୁରା ନିଖୁଣ ଅଭିନୟ ତାଙ୍କର। ମୁଁ ନିଶ୍ଚୟ ଦେଖାଉଛି ଆପଣଙ୍କୁ ଆଉ ଅଲଗା ଅଲଗା କଳାକାର। ଆମର ଏପଟେ ଭାଇମାନେ ଅଛନ୍ତି, ଏଇ ଗ୍ରାମର ଜଣେ ଭାଇ, ଆଉ ସିଏ ତାଙ୍କର ଇଚ୍ଛା ସତ୍ତ୍ୱେ ଆଗ୍ରହ ସତ୍ତ୍ୱେ ସେ ଆମ ନାଟକରେ ଅଭିନୟ କରିବା ପାଇଁ ଚାହିଁଲେ। ତାଙ୍କୁ ଆମେ ଗୋଟେ ଋଷି ଅଭିନୟ କରିବା ପାଇଁ ଦେଇଛୁ। ବହୁତ ସୁନ୍ଦର ଅଭିନୟ, ଡାଇଲଗ ନଥିଲେ ବି ସେ ବହୁତ ଭଲ କରୁଛନ୍ତି। ସେଇନିକି ଯାଇକି ଯେତିକି ଆମ କଳାକାର ସାଙ୍ଗରେ ମିଶିକି ଅଭିନୟ କରୁଛନ୍ତି, ବହୁତ ଭଲ ଲାଗୁଛି। ତାଙ୍କୁ ପଚାରିବା ଲୁଣି ସାହି ନାଟକ ବିଷୟରେ, ସେ କିଛି ପଦ ଅଧେ କହିବେ।
ଲୁଣି ସାହି ଭଲ ନାଟକ ହେଉଛି, ଆଉ ସିଏ ସଦାବେଳେ ବି କଲ୍ କରୁଛି, ଆଉ ତାଙ୍କ ସହିତ ମୁଁ ଟିକେ ଇଚ୍ଛା ହେଲି ନାଚରେ ମିଶିବା ପାଇଁ, ମୋତେ ବହୁତ ଭଲ ଲାଗୁଛି। ଆଉ ଏତିକି କହି ରଖୁଛି।
ଆଉ ଏପଟେ ତ ଆମର ଭାଇ ଅଛନ୍ତି, ସେ ଜାଣିଛନ୍ତି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ତାଙ୍କୁ ବି ପଦେ ପଚାରିବା, ସେ କିଛି କହିବେ।
ମନୋଜ ଭାଇ ଭଲ ନାଟକ କରୁଛି। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସେୟାର କର।
ଆଉ ଏପଟେ ଦେଖାଉଛି ମୁଁ ଆମର କାଜଲ ଦିଦି, ଯିଏକି ଯାତ୍ରା ତରଙ୍ଗର ନାୟିକା, ଆପଣମାନେ ଜାଣିଥିବେ, ଯାତ୍ରା ତରଙ୍ଗର ହିରୋଇନ୍ ସୀତା ଅଭିନୟ କରୁଛନ୍ତି, ସେ ମାଆଙ୍କ ଅଭିନୟ କରୁଛନ୍ତି କାଜଲ। ଆଉ କାଜଲଙ୍କୁ କିଛି କହିବା, କାଜଲ ପଦେ ଅଧେ କିଛି ନିଖୁଣ ଭାଷାରେ ପରିବେଷଣ କରିବେ ଦର୍ଶକମାନଙ୍କୁ। ବଡ଼ ପାଟି।
ଆଜି ତ ଆମର ଡମସାହିରେ ନାଚ ହେଉଛି। ଆଜି ଆମର ରାମ ଜନ୍ମ ନାଟକ ପରିବେଷଣ ହେଉଛି। ଆଉ ଆମେ ଟିକେ ମାନେ ଭେଦଭାବ ଚାହିଁବୁ, କାଳେ ବର୍ଷା ହେବ କି ଆମେ ନାଚ କରିପାରିବୁନି, କିନ୍ତୁ ଆପଣଙ୍କ ଆଶୀର୍ବାଦରୁ ବର୍ଷା ହେଲାନି, ଭଲରେ ଭଲରେ ଏବେ ନାଚ ଚାଲିଛି। ବହୁତ ଭଲ ଲାଗୁଛି ନାଚ କରିବା ପାଇଁ। ଷ୍ଟେଜର ମାହୋଲ ବି ବହୁତ ବଢ଼ିଆ ଅଛି, ଆଉ ଦର୍ଶକମାନେ ବି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। କହିବି ଆମ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା।
ଆପଣଙ୍କର ପ୍ରିୟ ଚୁଲବୁଲ ଭାଇ ଚନ୍ଦନ ଭାଇ, ଆପଣମାନେ ଜାଣିଥିବେ, ତାଙ୍କର ଜନ୍ମଦିନ ଏବେ ପାଳନ କରିଥିଲୁ। ଚନ୍ଦନ ଭାଇ ଭରତ ଅଭିନୟ କରୁଛନ୍ତି ଏଇ ନାଟକରେ, ରାମ ଜନ୍ମ ନାଟକରେ। ବର୍ତ୍ତମାନ ଡମସାହି ଗ୍ରାମରେ ଚାଲିଛି ଆମର ନାଟକ। ସେ ପ୍ରଭୁଙ୍କ ସ୍ଥାନରେ ଚାଲିଛି, ସେ ଜଗନ୍ନାଥଙ୍କ ସ୍ଥାନରେ। ସେ ଜଗନ୍ନାଥଙ୍କ କୃପା କରୁଣା ଆଶୀର୍ବାଦ ଆମ ପ୍ରତି ଅଛି। ଆଉ ଚନ୍ଦନ ଭାଇ, କିଛି ଦର୍ଶକମାନଙ୍କୁ ପଦେ ଅଧେ କୁହ।
ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର। ଆଜି ଆମ ପ୍ରୋଗ୍ରାମଟା କ୍ୟାନସଲ୍ ହେଇଯାଇଥିଲା, ଆଜି ବହୁତ ଭଲ ପ୍ରକାର ପ୍ରୋଗ୍ରାମଟା ହେଲା। ଯାତ୍ରା ମାହୋଲଟା ବଢ଼ିଆ ଥିଲା, ଲୋକ ବହୁତ ଅଛି। ଧରତାଲି ଆଗରୁ କରିଥିଲି, ସବୁ କରିଥିଲି, କରିଥିଲି, ସବୁ କରିଥିଲି। ଏତିକି। ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ସୁକୁଟା ଭାଇ ବସିଛନ୍ତି, ଯାତ୍ରା ତରଙ୍ଗର ଏପଟେ ଅଛନ୍ତି ଦୀପକ ଦୀପୁ ବାବୁ। ଆଉ ସୁକୁଟା ଭାଇଙ୍କୁ କିଛି ପଚାରିବା, ନାଟକ ବିଷୟରେ କିଛି କହିବେ। ଆଉ ନାଟକ ତ ଜାରି ରହିଛି, ନାଟକ ବିଷୟରେ ସେ ପଦ ଅଧେ କିଛି ଦର୍ଶକମାନଙ୍କୁ ଜଣେଇବେ, ନିଶ୍ଚୟ ଜଣେଇବେ ଆମ ଚ୍ୟାନେଲ ମାଧ୍ୟମରେ।
ପ୍ରଥମେ ତ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ଥବ, ଆମ ଯାତ୍ରା ତରଙ୍ଗ ଏମିତି ଆଗକୁ ଚାଲୁଥିବ। ଆଉ ଆଜି ଆମର ଯାତ୍ରା ତ ବହୁତ ବଢ଼ିଆ ଚାଲିଛି, ଅଡ଼ିଏନ୍ସ ବି ପ୍ରବଳ ଅଛନ୍ତି। ଆଉ ଏତିକି କହିବି, ମନ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ।
କାଜଲଙ୍କୁ ତ ଆମର ତାଙ୍କର ଇଣ୍ଟରଭ୍ୟୁ ନେଇସାରିଲେଣି। ଆମର ସିଲୁ ଭାଇ ଅଛନ୍ତି। ସିଲୁ, କିଛି ହ୍ୟାଲୋ ଟିକେ ଗୋଟେ ମିନିଟ୍। ସିଲୁ, ସିଲୁ, ସୁକୁଟା ଛିଡ଼ା ହୁନ, ଛିଡ଼ା ହୁନ, ସୁକୁଟା ଛିଡ଼ା ହୁନ ଟିକେ।
ଠିଆ ହଉନୁ, ମୋ ଲାଜ ଲାଗୁଛି। ହଁ, ତୁ ଏପଟକୁ ଯା, ଡାହାଣ ପଟକୁ ତୁ ଯା। ଚିତ୍ରାଙ୍ଗଦ, ଚିତ୍ରକଳା।
ଆଉ କାଜଲ ତ ଗଲା। ଏପଟେ ବାବୁ ଭାଇ ଅଛନ୍ତି, ଯିଏକି ଯାତ୍ରା ତରଙ୍ଗର ମୁଖ୍ୟ ନାୟକ, ଆପଣମାନେ ଜାଣିଛନ୍ତି, ରାମ ଅଭିନୟ କରୁଛନ୍ତି। ଆଉ ରାମ, ସେଇ ରାମଙ୍କର ପ୍ରଭୁଙ୍କର ଚରିତ୍ର ଉପରେ ଗାନ କରୁଛନ୍ତି ଗୀତ। ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ସେ ରାମ ତିଳକ ମାରିବା ତ ବହୁତ କଷ୍ଟକର, ସେଇ ଠାକୁରଙ୍କର ଆଶୀର୍ବାଦ ନଥିଲେ ରାମ ତିଳକ ଲାଗିପାରିବନି ନାହିଁ ମୁଣ୍ଡରେ। ସେ ଭଲ କରନ୍ତୁ ବା ଖରାପ କରନ୍ତୁ, ଦର୍ଶକମାନଙ୍କର ଭଲ ପାଇବାରେ ହିଁ ସେ ନାଟକ ଜାରି ରଖିଛନ୍ତି। ବହୁତ ଭଲ କରୁଛନ୍ତି ଆମ ପାଇଁ। ଦର୍ଶକମାନେ ବି ସେଇ ଭଲ ପାଇବା ଦିଅନ୍ତୁ। ବାବୁ ଭାଇଙ୍କୁ ପଚାରିବା, ସେ କିଛି କହିବେ।
ଅଗଣିତ ପ୍ରିୟ ଦର୍ଶକ ବନ୍ଧୁ, ମୋର ନମସ୍କାର। ଜୟ ଜଗନ୍ନାଥ ଭାଇ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ରାମ ରୋଲ୍ ଟିକେ ଧରିଛି। ଆଉ ବହୁତ ଦିନ ହେଲା ତ କଳା ଛାଡ଼ି ଦେଇଥିଲି। ଏବେ 15 ଦିନ ହେବ ଯଥା ଆସିକି ମୁଁ ରାମ ରୋଲ୍ ଟିକେ ରାମ ଭୂମିକାରେ ଅଭିନୟ କରୁଛି। ଆଉ ଏବେ ରାମ ଅଭିନୟ କରିବାକୁ ମୋତେ ଯେତିକି ଭୟ ଲାଗୁଛି, ତଥାପି ସେତିକି ଶାନ୍ତି ଲାଗୁଛି, କାହିଁକିନା ମୁଁ ପ୍ରଭୁଙ୍କର ଏକ ରୂପ, ରାମଚନ୍ଦ୍ରଙ୍କ ରୂପ ଧରିକି ଅଭିନୟ କରୁଛି। ଯେ ଅଗଣିତ ପ୍ରିୟ ଦର୍ଶକଙ୍କୁ ମୋର ଏତିକି କହିବି ଯେ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ। ଯଦି ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆଗକୁ ଆଗକୁ, ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ଆଗକୁ ଆଗକୁ ଯିବି, ଏ ବୋଲି ମୁଁ ମନେ ରଖୁଛି। ଆପଣମାନଙ୍କର ଆଶୀର୍ବାଦ ରହିବ, ମୁଁ ମନୋଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବି, ସେୟାର କରିବି, ସବସ୍କ୍ରାଇବ୍ କରିବି।